ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୋଛିଦା ତେଗରି ପଞ୍ଚାୟତ ଗୋଛିଦା ତେଗରି ଗ୍ରାମର ଦୃଶ୍ୟ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଦର୍ଶିତ ପ୍ରେମମୟ ନାମଯଜ୍ଞର ସମ୍ୟକ ସାନ୍ନିଧ୍ୟ ଦେବା ନିମନ୍ତେ ଗୋଛିଦା ତେଗରି ଗ୍ରାମସ୍ଥ ଗ୍ରାମ ଦେବତୀଙ୍କ ପୀଠ ନିକଟରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ଓ ମହାମହୋତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ସନ୍ତୋଷ କୁମାର ସାହୁ। ଏହି ପ୍ରବଚନ ଶୁଣିବା ପାଇଁ ବହୁ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରୋତା ଉପସ୍ଥିତ ହୋଇଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମ 4 ଦିନ ଧରି ଚାଲୁ ରହିଛି। ଏହି ଅନୁଷ୍ଠାନର ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରସାଦ ସେବନ ପାଇଁ 12,000 ଲୋକଙ୍କୁ ଆମନ୍ତ୍ରିତ କରିଥିଲେ। ଦର୍ଶକ ବନ୍ଧୁ, ଭକ୍ତମାନେ ପ୍ରସାଦ ପାଇବା ପାଇଁ ଶୃଙ୍ଖଳିତ ଭାବରେ ଲମ୍ବା ଧାଡ଼ିରେ ବସି ପ୍ରସାଦ ସେବନ କରୁଛନ୍ତି। ଆନନ୍ଦ ବଜାରରେ ବନ୍ଧୁ, ରୋଷେଇଶାଳାରେ କିପରି ଭାବରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି କରାଯାଉଛି ଦେଖନ୍ତୁ। ଏହି ମହାମହୋତ୍ସବଟି ଶ୍ରୀଧାମ ବୃନ୍ଦାବନସ୍ଥ ଶ୍ରୀ ଶ୍ରୀ ରାଧା ଶ୍ୟାମ ସୁନ୍ଦର ମନ୍ଦିରର ମହନ୍ତ ଜଗତଗୁରୁ ଶ୍ରୀ ଶ୍ରୀ କୃଷ୍ଣ ଗୋପାଳାନନ୍ଦ ଗୋସ୍ୱାମୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବର ପ୍ରସାଦ ସେବନ ପାଇଁ ଆଞ୍ଚଳିକ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇଥିଲେ। ଏହି ପ୍ରସାଦ ପାଇବା ପାଇଁ ଉପସ୍ଥିତ ହୋଇଥିଲେ ବିଜୟାଞ୍ଜଳି କଲେଜର ମୁଖ୍ୟ ତଥା ସମାଜସେବୀ ଇଞ୍ଜିନିୟର ବିଦୁବନ୍ଧୁ ପାତ୍ର। ଏହି ଅନୁଷ୍ଠାନରେ ସହଯୋଗ କରିଥିଲେ ଆଞ୍ଚଳିକ ଗ୍ରାମବାସୀ ଓ ଶ୍ରୀ ଶ୍ରୀ କୃଷ୍ଣ ଚେତନା ବିକାଶ ପରିବାର, ଗଛିତା ତେଗରି।
ଭରି ଭଲ ପାଇବା ମୋ ଜଗା ଆମର ବି ସମସ୍ତ ଦାୟିତ୍ୱ ନେଇ ପଳେଇବ। ବୋଲ ଜଗତର ନାଥ ଜଗନ୍ନାଥ। ମନ ଭରି ଭଲ ପାଇବା ମୋ ଜଗା ଆମର ବି ସମସ୍ତ ଦାୟିତ୍ୱ ନେଇ ପଳେଇବ। ବୋଲ ଜଗତର ନାଥ ଜଗନ୍ନାଥ।
ଭକତ ଜୀବନ ଧନ
ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ
ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।